ଆପଣଙ୍କ ସହର କୋଣାର୍କରେ ଖୋଲିଯାଇଛି ରେଡିମେଡ୍ ଶାଢ଼ୀ ଓ ଡ୍ରେସ୍ ମ୍ୟାଟେରିଆଲ ପାଇଁ ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନୁପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, PRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଏବଂ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ଏବେ ଆମ ଅନୁଷ୍ଠାନରେ ଚାଲିଛି ଆପଣଙ୍କ ବିଶେଷ ମୁହୂର୍ତ୍ତମାନଙ୍କ ପାଇଁ ଆକର୍ଷଣୀୟ ଅଫର୍ ସବୁ। ଆମ ବସ୍ତ୍ରାଳୟକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ଜନ୍ମଦିନ ଉପଲକ୍ଷେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଫ୍ରକ୍ ଓ ଡ୍ରେସ୍ ମ୍ୟାଟେରିଆଲ ଉପରେ 30% ପର୍ଯ୍ୟନ୍ତ ରିହାତି। ଫ୍ୟାନ୍ସି ଶାଢ଼ୀ ଉପରେ 25% ପର୍ଯ୍ୟନ୍ତ ରିହାତି। ତେବେ ଡେରି କାହିଁକି? ଏହି ଅଫର୍ ଗୁଡ଼ିକର ଭରପୁର ଫାଇଦା ଉଠାଇବା ପାଇଁ ଆଜି ହିଁ ଆସନ୍ତୁ ମିନୁପ୍ରଭା ବସ୍ତ୍ରାଳୟ, PRW high school ସାମ୍ନା, କୋଣାର୍କ।
I know you want it.
Video କର, ଇଏ ହଉଛି ହୀରାକୁଦ କଲେଜ ଅକ୍ଷୟ ସୁତାର। ଦୁଇ ଦୁଇଟା ମାଇକିନା
ଇଏ ପଞ୍ଜାବୀ ସାଙ୍ଗରେ।
ଇଣ୍ଡିଆ ଲଗେଇକି ବୁଲୁଛୁ। ଇଣ୍ଡିଆ ଲଗେଇ ବୁଲୁଛୁ ନାଇଁ?
Family tension, family tension.
ତୁ ଯାଇକିରି ଲୁଚିବୁ ଘର ତାଲା ପକେଇକି ନା? ହୀରାକୁଦ ପୋଲିସ ତୋ ଘରକୁ ଚାରିଥର ଯାଇକି ଆଇଲାଣି। ତୋ ନାଁରେ ଏଫଆଇଆର ଅଛି।
ହଁ, ଅଛି।
ବୁଝିଲୁ?
କୋର୍ଟରେ।
ତିନି ତିନିଟା ବାହା ହେଇକି କରୁଛୁ? ହାଁ?
ମାରି ମାରି ତୁ ପଞ୍ଜାବୀ ସାଙ୍ଗରେ ରହୁଛୁ।
ଚୁପ୍! ମାରିବି ଧରିକି। କାଲ ଫାଟି ଦେଇ ମାରିବି।
ରହ, ବଢିଆ ପର୍ବ ଏଟା।
ମୋ ଲାଇଫ ଖରାପ କଲା। ମୋ ଝିଅ ଗୋଟେ, ତା ଭାଉଜକୁ ରଖିଛି, ଟିଉସନ ପଢେଇକି ଝିଅମାନଙ୍କୁ ଯତ୍ନ କରୁଛି।
ଇଏ କଣ କରିଛି ହୀରାକୁଦ ପାଇଁ?
କାମୁଡୁଛୁ ମତେ? ଲୁଚି ଲୁଚି ବୁଲୁଛୁ ନାଇଁ? ତୁ ଲୁଚି ଲୁଚି ବୁଲୁଛୁ।
ମୁଁ କଣ କହି ଖରାପ କରିଛି? କଣ କରିଛି?
ସିଏ ହେଉଛନ୍ତି ମୋ ସ୍ୱାମୀ ଅକ୍ଷୟ କୁମାର ସୁତାର, ହୀରାକୁଦ କଲେଜରେ lecturer in political science department। ମତେ ବାହା ହେଲା 2006 ଅକ୍ଟୋବର 6ରେ, ଠିକ ଅଛି। ସେବେଠାରୁ ଡାଉରି କେସ୍ରେ ମୋତେ ହଇରାଣ କଲା। ମୋ ମା ଘରେ ମୁଁ ଆସିକି ପ୍ରାୟ ଟାଇମ୍ ରୁହେ। ତା ଭାଇ ଭାଉଜ ସମସ୍ତଙ୍କୁ ଧରିକି ହଇରାଣ କଲା। ହୀରାକୁଦ ପୋଲିସ ଷ୍ଟେସନ ତାର ଏଫଆଇଆର ଅଛି ଆଠ ଆଠଟା। ହୀରାକୁଦ ପୋଲିସ ଯାଇକି ତା ଘରୁ ମୋ ସାମାନ ଦଉନି, ମୋ ସୁନା ରୂପା ଗହଣା ସବୁ। ମୋ ଛୁଆ ଗୋଟେ ଅଛି, ତାକୁ ପାଠ ପଢିବା ପାଇଁ ପଇସା ଦଉନି। ମୁଦ୍ରା ମୁଦ୍ରା ମୋ ଛୁଆ ପାଠ ପଢୁଛି। ଇଏ ଗୋଟେ ଝିଅ ମୋର। ଇଏ ମୋ ନାଁରେ ଏଲିଗେସନ ଅଛି। ମୁଁ ଯଦି ଖରାପ, ମୋତେ ଡିଭୋର୍ସ କାହିଁ କଲେନି? ଲୁକି ଲୁକି ବୁଲୁଛି। ହଁ, ଏବେ ମୁଁ ତାକୁ କଲେକ୍ଟର ଅଫିସରେ ଖବର ନେଇକି ତାଠାରୁ ଖବର ପାଇକି ଆସିଲି। ଏଇଠି ଦେଖନ୍ତୁ, ମୋତେ ମାରିକି କାମୁଡ଼ିକି କ'ଣ କରୁଛି, ବୁଝିଲେ? ମୋ ଛୁଆକୁ ଅନାଥ କରିଛି। ଇଏ ଆଗରୁ ଆଉ ଗୋଟେ ବାହା ହେଇଥିଲା, ତାକୁ ଡିଭୋର୍ସ କରିନି। ତାକୁ ଡିଭୋର୍ସ ନ କରିକି ନା ଇଏ ମତେ ବାହା ହେଲା। ମତେ କହିଲା ଫଲ୍ଟରେ ମୁଁ ଡିଭୋର୍ସ କରିଛି। ବାହାଘର 2 ବର୍ଷ।
ଝିଅମାନଙ୍କୁ କରିଛି, ଟ୍ୟୁସନ ଡାକୁଛି ଝିଅମାନଙ୍କୁ, ବେଡରୁମରେ ଯାଇକି ଶୋଉଛି। ମୁଁ ଗୋଟେ ୱାଇଫ ତାର, ମୁଁ ଗୋଟେ ୱାଇଫ, ଆଉ କିଛି କହିବାର ନାହିଁ। ଆପଣ ଜଷ୍ଟିସ କରନ୍ତୁ। ଇଏ ଏଜୁକେସନ ନାଁରେ ଡିପାର୍ଟମେଣ୍ଟ।
ଇଏ ମୋ ସ୍ତ୍ରୀ ନୁହେଁ, ମୁଁ ହେଉଛି ପ୍ରଥମ ବିବାହ କରିଛି। ଇଏ ହେଉଛି ମୋତେ ଗୋଟା ମିଛ କେସ୍ରେ ଫସେଇକିରି ମୋତେ ଏମିତି ବଦନାମୀ କରିକି ବାହାହେଲା। ଯଦି ବାହାହେଲା, ମୁଁ ତାକୁ ଆଣି ଘରେ ରଖିଲି। ଘରେ ରଖିବା ଭିତରେ ମୁଁ କଲେଜ ଯେତେବେଳେ ଯାଏ, ଆମ ହୀରାକୁଦ ଡିଏସ୍ ପରିବାର ସେ ଯେଉଁ ମନୋହର ସିଂ ଯେ ହିରୁ, ତା ସହିତ ହିଁ ଅସଂଯତ ଅବସ୍ଥାରେ 8 ଥର 10 ଥର ତାଙ୍କୁ ଘରେ ଧଇଲି। ଧରିବା ଭିତରେ ମୁଁ ତାଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ ମୁଁ କହିଲି, ଆରେ ତୁମେ ଏସବୁ କରନି, ନିଜର ଇଜ୍ଜତ ଯାଉଛି ଆ ଦେହରେ। ତ ମୋ କଥା ନ ମାନିକିରି ସିଏ ମାନେ ଆଧରୁ ଯାଇକି ଦେଢ଼ ବର୍ଷ କାଳ ଘରେ ମାନେ ଦୁଇ ଚାରିଟା ମିଟିଂ। ହଁ, କରିଛି, ମୋର ଥାନାରେ କମ୍ପ୍ଲେନ୍ ବି ଅଛି।
ପୋଲିସ କମ୍ପ୍ଲେନ ରିପୋର୍ଟ ନାହିଁ ମୋ ପାଖରେ।
ନା, ଦେଖନ୍ତୁ ଥାନା ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ ଦେବି।
ଅଛି।
ମୁଁ ସବୁ କେସ୍ର ରିପୋର୍ଟ ସବୁ ଅଛି। ମୋର ଆଡ଼ଭୋକେଟ୍ ବି ଏଠି ଲଢ଼ୁଛନ୍ତି, ମୋର ଆଡ଼ଭୋକେଟ୍ ପ୍ରମୋଦ ରଥ। ନାଇଁ, ମୋର ଗୋଟେ ବାହା ହେଇଛି, ଇଏ ମୋତେ ଜବରଦସ୍ତି ଫସେଇଛି।
ମୋ
ଆଉ ମୋର ପ୍ରଶ୍ନ ଉଠୁନି।
ତୁ ଡିଭୋର୍ସ କାଇଁ କଲୁନି ମତେ?
ମୁଁ ଥାନାରେ ଗୋଟେ ଅସଂଯତ ଅବସ୍ଥାରେ ଘରେ ଶୋଇଥିଲା।
କାଇଁ ଥାନାରେ?
ମୁଁ 5
ତୁ ଚୋର କି ମୁଁ ଚୋର? ମୁଁ ଲୁକିକି ବୁଲୁଛି? ତୁ ଲୁକିକି ବୁଲୁଛୁ। ଡିଭୋର୍ସ କଲୁନି କାଇଁ? ଲୁକି ଲୁକି ବୁଲୁଛୁ କଲେକ୍ଟର ଅଫିସରେ। ତୁ କଣ ଭାବିଲୁ? କଣ ଭାବିଲୁ ମତେ? ମୋବାଇଲ ସୁଇଚ୍ ଅଫ୍ କରିଦେଇଛୁ। ମତେ ପୋଲିସ ତ ଟ୍ରାକ୍ କରିପାରିବ ତୋ ମୋବାଇଲ।
ଠିକ ଅଛି, ତମେ ମୁଁ ତ ମୋର କୋର୍ଟରେ ମୋ ଚାଲିଛି।
ତତେ ମାରିଦେବି।
ହଉ, କଣ ଅଛି?
ଗର୍ଦନ କାଟି ତୁ ମୋ ଲାଇଫ ଖରାପ କଲୁ।
କୋର୍ଟ ଶୁଣ, କୋର୍ଟ।
ମାଲ ଲଢ଼େଇ ଦିଅ।
ମତେ ତୁ ମୋ କ୍ୟାରେକ୍ଟର ଖରାପ ହେଲି, ଡିଭୋର୍ସ କାଇଁ କଲନି ମତେ?
ସବୁ ରେକର୍ଡ ଅଛି।
ଡିଭୋର୍ସ କାଇଁ କଲନି?
ସବୁ ରେକର୍ଡ ଅଛି ଥାନାରେ।
ତତେ ମାରିବି ଧରିକି, ତ ଗାଲ ଫଟେଇଦେବି। ଚିହ୍ନିଛୁ?
ସବୁ।
ତୋ ମୁହଁ ଫଟେଇଦେବି। ଆରେ ଭାଇ, ଦାଦା, ସେ ମାରିଥିଲା ନା ପଥର ନା। ଇଏ ଏଜୁକେସନ ଡିପାର୍ଟମେଣ୍ଟ ପାଇଁ କଳଙ୍କ ହେ।
କଳଙ୍କ ତୁ ନିଜେ ଗୋଟେ ଲେଡିଜ ମୋ ସାଙ୍ଗରେ ବାହାର ଯାଇ ପଞ୍ଜାବୀ ସାଙ୍ଗରେ ଶୋଇଛୁ।
ଝିଅମାନଙ୍କୁ ଏଇ ଦେଖ, କେଉଁ ଅବସ୍ଥା କରୁଛି।
ମାନେ ସେ ପଞ୍ଜାବୀର ଚିତ୍ର ଦେଖ, ତା ହାତରେ ଦେଖ।
ମୋ ଇଚ୍ଛା ବେ, ମୋ ଇଚ୍ଛା।
ପଞ୍ଜାବୀ ସେ ମୋତେ ବାହା ହେଇଛି, ମୋତେ ମାରୁଛୁ କଣ?
ଓ ଭାଇ, ସିଆଡ଼େ ଯାଇକିରି ଲଢ଼ ତୁମେ, ଦୁକାନ ସାମ୍ନାରେ ଲଢ଼ ନି ତୁମେ, ଯାଅ ସିଆଡ଼େ।
କୋର୍ଟରେ ମତେ ଡାକିଛନ୍ତି।
କିବା କୋର୍ଟରେ?
ଦୋକାନ ସାମ୍ନାରେ ନାଇଁ, ତୁମେ ହେଡ ଲାଗିକି ଲଢ଼ ତୁମେ, ଏମିତି ଦୋକାନ ସାମ୍ନାରେ ହେବ ବୋଲେ
ଯାହା କେସ୍ ହବ ଫାଇନାଲ କୋର୍ଟରେ ହବ।
ତୁ କଣ ଫାଇନାଲ କରିବୁ? ତୁ କି ଫାଇନାଲ? କାଇଁ ଭିଡିଓ କର? କଣ ମାରୁଛୁ ବେ? ମାରୁଛୁ କଣ? ମାରୁଛୁ କଣ ବେ?
ହଁ, ତୁମେ ଆରେ ତୁମେ ସିଆଡ଼କୁ ଯାଅ ନା ଭାଇ, ଯାଅ ଯାଅ ଯାଅ, ତୁମେ ଯାଅ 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 ଯାଅ, ଦୋକାନ ସାମ୍ନାରେ ନେଇ ଚାଲ ଚାଲ, ଇଆଡ଼େ ଯାଅ ତୁମେ, ଯାଅ ତ ଇଆଡ଼େ ଯାଅ, ଦୋକାନ ସାମ୍ନାରେ ନାଇଁ। ଏଠି ତୁମେ ଲଢ଼େଇ ଝଗଡ଼ା ହେବ, ରାସ୍ତାଘାଟରେ ଲଢ଼େଇ ଝଗଡ଼ା ହେବ କି? ତୁମେ ଲୋକମାନେ କାଣା କହିବେ? ତୁମେ ଦୁଇ ଜଣଙ୍କ ସମାଧାନଟା ଭିତରେ ଯାଇକିରି କର, ଘର ଭିତରେ।
କିଛି ସମାଧାନ ହବନି। ସମାଧାନ 13 ବର୍ଷ ହେଇଛି।
ତୁମେ ସମାଧାନ ବାଟରେ ହେବ କି ସମାଧାନ?
ମତେ ମାରିବୁ ତୁ ଏମିତି
ବାଟରେ ହେବା କି ସମାଧାନ?
ମୁଁ ଯେହେତୁ ଆକୁ ଧରିକିରି ସେଇ ଅସଂଯତ ଅବସ୍ଥାରୁ ନିବୃତ୍ତ ରହିବା ପାଇଁ। ଏଇ ଦେଖ, ଦେଖନ୍ତୁ ଆପଣ।
ମୋବାଇଲ ସୁଇଚ୍ ଅଫ୍ କାଇଁ କରିଛୁ ବେ? ତୋ ମୋବାଇଲ ସୁଇଚ୍ ଅଫ୍ କାଇଁ କରିଛୁ?
ଦେଖନ୍ତୁ, ସେ ମାନେ କଥା ମତେ
ଛାଡ଼। ତୋ ଚୋର ନାହିଁ, ତୁ ଚୋର ନାହିଁ, ଲୁଚି ଲୁଚି କାଇଁ ବୁଲୁଛୁ?
ଆରେ ତୁ ତ ଯାଇକିରି ଘରେ ରହୁଛୁ, ମୁଁ ଲୁଚିବି ରାଖିବି ନାହିଁ, ତୁ କାଇଁ ଲୁଚିବି?
ତୁ ମତେ ଡାଉରି କେସ୍ ଲଗେଇବୁ?
ମୁଁ କାଇଁ ଲଗେଇବି? କାଇଁ?
ତୁ ମତେ ପଇସା ଦରକାର।
ନାଇଁ, ମୁଁ ଆର କେସ୍ ସମାଧାନ କେସ୍ ଥାନାରେ ହବ। କୋଉଟା? ତୁ ଏଇଟା କଣ କରୁଛୁ?
ତତେ ବହୁତ
ହଁ। ନାଇଁ, ଶୁଣ, ଏମିତି କଲେ କୌଣସି ନିଷ୍ପତ୍ତି ଯିବନି। ନାଇଁ, ସେମିତି ଭାବୁଛୁ ଏଠି ଲୋକଙ୍କ ଆଗରେ ମତେ ବଦନାମ କରିକି ତୁ
ଏ ଭାଇମାନେ, ହୀରାକୁଦ ଚାଲ।
ହଁ, ତୋ ବ୍ୟାଗଟା ଛାଡ଼ିଦେ।
ତୋ ଗାଡ଼ି, ତୋ ମୋବାଇଲ ସୁଇଚ୍ ଅଫ୍ କାଇଁ କରିଛୁ? ମୋବାଇଲ ସୁଇଚ୍ ଅଫ୍ କରି ଆଚାର୍ଯ୍ୟ ବିପିନ ବିହାରୀ ଆଚାର୍ଯ୍ୟ ତା ଘରେ ଲୁଚିକି 3 ଦିନ ଥିଲା।
କଣ ଡ୍ରାମା ଚାଲିଛି?
3 ଦିନ ହେଲା ବିପିନ ବିହାରୀ ଆଚାର୍ଯ୍ୟ ଘରେ ଲୁଚିକି।
କଥା ବିପିନ ବିହାରୀ ଆଚାର୍ଯ୍ୟ।
ଆଉ 2 ମାସ ହେଲା
ହଁ, ଲଙ୍ଗଳା ହେଇକିରି ମାନେ ଅସଂଯତ।
ମାଇକିନା ଦେଖାଉଛୁ ମତେ? କାମୁଡୁଛୁ କୋଉଠି? କାମୁଡୁଛୁ କୋଉଠି? କାମୁଡୁଛୁ କାମୁଡୁଛୁ କାମୁଡୁଛୁ। ଫିତା ଲଗେଇକି ବୁଲୁଛୁ। କଣ ହେଲା ଫିତା?
କଣ
ହଁ? ସଂସାର।
ଏ ଭାଇମାନେ, ଭିଡ଼ିଓ